ସଡନଲି ପ୍ଲାନ୍ ବନିଲା, ସକାଳୁ ସକାଳୁ ପୁରା ରେଡ଼ି ହେଇକି ପଳେଇ ଆସୁଛୁ। ଆଜି ପୁରା ପାଗ ବି ବହୁତ ଭଲ ଅଛି। ଆଉ ଏଇଠି ବାହାରେ ପୁରା ମାନେ ପୁରା ମୌସମ ପୁରା ବହୁତ ଭଲ ଭଲ ଅଛି। ତ ଦେଖେଇଦେବି, ମା, ବାପା, ଭାଇ, ଭାଉଜ ସବୁ ଅଛନ୍ତି।
ଚାଲନ୍ତୁ ଯିବା। ତ ଆମେ ଫାଷ୍ଟ କେବେ ସକାଳୁ ସକାଳୁ ଟ୍ରେନ୍ରେ ବସି ପଡ଼ିଛୁ ଆଉ ଗୋଟେ ଦିନ ପ୍ଲାନିଂ ଅଛି। ତ ସକାଳୁ ବସ ଯାଇକି ଗୋଟେ ରାତି ରହିକି ତା ନେକ୍ସଟ ଦିନ ସନ୍ଧ୍ୟାବେଳକୁ ରିଟର୍ଣ୍ଣ କରିଯିବୁ। ତ ଏମିତି ସବୁ ପ୍ଲାନିଂ ଅଛି। ତ ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନ ଆସିକି ହୋଟେଲରେ। ଆଉ ଏମିତି ତିନିଟା ରୁମ୍ ନେଇଯାଇଛୁ, ମା ବାପାଙ୍କ ରୁମ୍, ଭାଇ ଭାଉଜଙ୍କର ଆଉ ଆମର। ତ ଏମିତି ତିନିଟା ରୁମ୍ ଏବେ ନେଇଯାଇଛି। ମାନେ ଆଜି ଏତେ ମାନେ ୱିକେଣ୍ଡ ଚାଲିଛି ବୋଲି ମାନେ ଏତେ ରସ୍ ଯେ ମାନେ କେଉଁଠି ବି ହୋଟେଲ ମିଳୁନଥିଲା। ତ ଲକିଲି ଗୋଟେ ମିଳିଗଲା ସେ ଭିତରେ। ତ ଏଇଟା ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ରୁମ୍ ଟୁର୍ ଦେଖେଇଦେବି। ସବୁ ସେମ୍ ସେମ୍ ରୁମ୍ ଅଛି, ଆପଣ ଟିକେ ଦେଖେଇଦେବି। ବାସ୍, ଏଣ୍ଟ୍ରି ବେଳେ ଏମିତି ରୁମ୍ ଅଛି, ଏସି ଅଛି, ବାସ୍ ସିମ୍ପଲ୍ ଏମିତି ବେଡ଼୍ ଅଛି। ତ ଏଇଥିରେ ଏମିତି ଆଉ ରୁମ୍ ବି ଆଟାଚ୍ ଅଛି, ମାନେ ସେ ରୁମ୍ରେ ଅଛି, ସେ ଡୋର୍ ଯେଉଁ ଅଛି ସେ ଡୋର୍ରେ ହିଁ ଆପଣ ଯାଇପାରିବେ, ମାନେ ନେକ୍ସଟ ରୁମ୍କୁ ଯାଇପାରିବେ। ତ ଏମିତି ସବୁ ଅଛି। ତ ସେମିତି ନର୍ମାଲି ଯେମିତି ରୁମ୍ ଅଛି ବାସ୍ ସେମିତି ଅଛି, ଡବଲ୍ ବେଡ଼୍ ଅଛି। ତ ଏସବୁ ଜିନିଷ ଅଛି, ମିରର୍ ଅଛି, ତ ଏମିତି ଅଛି। ତ ବହୁତ ଭଲ ବି ଅଛି। ତ ଗୋଟେ ରାତି ପାଇଁ ବାସ୍ ରହିବାର ଅଛି। ତ ହୋଟେଲ ବେଶୀ ଭଲ କ୍ୱାଲିଟି କିଛି ଦରକାର ନାହିଁ। ତ ୱାସରୁମ୍ ବି ଅଛି, ବହୁତ ଭଲ ବି ଅଛି। ତ ବାସ୍ ଆମକୁ ବୁଲିବାର ତ ଅଛି, କାହିଁକିନା ବେଶୀ ଟାଇମ୍ ତ ରହିବାର ହିଁ ନାହିଁ। ତ ଚାଲନ୍ତୁ ଏବେ ଆମେ ଖାଇକି ତାପରେ ଏବେ ବିଚ୍କୁ ଯିବୁ।
ସ୍ୱସ୍ତି। ଖାଇବି ମ୍ୟାଗି, ଗରମ ଅଛି।
ତ ଆମେ ବିଚ୍ରୁ ମନ୍ଦିରକୁ ପହଞ୍ଚି ଯାଇଛୁ। ତ ମନ୍ଦିରରେ ଏବେ ଦର୍ଶନ କରିଦେବୁ ଠାକୁରଙ୍କୁ। ଦର୍ଶନ କରିସାରିକି ଡିନର୍ କରିଦେବୁ। ତ ଆଜିର ଦିନ କାହିଁକିନା ବହୁତ ହେକ୍ଟିକ୍ ଅଛି, କାହିଁକିନା ମାନେ ବହୁତ ରସ୍ ଅଛି। ତ ଲେଟ୍ ହେଇଗଲା ଠାକୁରଙ୍କୁ ଦର୍ଶନ କରିବାରେ। ସକାଳୁ ସକାଳୁ ଆମେ ବିଚ୍କୁ ପଳେଇ ଆସିଛୁ, ପତିଦେବ, ମୁଁ ଆଉ ସ୍ୱସ୍ତିକ। ଆଉ ବାକି ସମସ୍ତେ ସେ ମନ୍ଦିରକୁ ପଳେଇଲେ, କାହିଁକିନା ଦିଶାର ଚୁଟି ପଡ଼ିବାର ଅଛି। ତ ସେମାନେ ସବୁ ପଳେଇଲେ। ଆମେ ଟିକେ ବିଚ୍ରେ ବି ଏନ୍ଜୟ କରିକି ତାପରେ ମନ୍ଦିର ପୁଣି ଯିବୁ। ତ ତାପରେ ଆମ ଟ୍ରେନ୍ ପୁଣି ଅଛି। ଏବେ ଆମେ ରେଡ଼ି ହେଇକି ମନ୍ଦିରକୁ ଏବେ ଯାଉଛୁ। ତ ମନ୍ଦିର ଦର୍ଶନ କରୁଛେ ଠାକୁରଙ୍କୁ ଫାଷ୍ଟ। ଆପଣଙ୍କୁ ମନ୍ଦିରର ଦୁଇ ପାଖ ସାଇଡ଼୍ରେ ବାସ୍ ସେ ଫେଣି, ଖଜା ଏସବୁ ଜିନିଷ ମିଳିଯିବ। ତ ଆମେ ସେଇଠୁ କିଛି ସପିଂ କରିକି ତାପରେ ଭଗବାନଙ୍କୁ ଦର୍ଶନ କରିଦେବୁ। ଦର୍ଶନ କରିକି ତାପରେ ଲଞ୍ଚ ବି ସେଇଠି ଅବଢ଼ା ହିଁ ଖାଇଦେବୁ। ତ ସେଠି ମନ୍ଦିରରେ ହିଁ ଆଜି ପୁରା ଦିନ ଆମେ ରହିବୁ। ତ ତାପରେ ଟ୍ରେନ୍ ଆମେ ଅଛି, ସନ୍ଧ୍ୟା 4ଟା 5ଟା ବେଳକୁ ଅଛି ଟ୍ରେନ୍।
ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ, ଏବେ ରିଟର୍ନ କରୁଛୁ। Bye bye Puri.
I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ବାଏ ବାଏ।